ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରାୟ 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ 23ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍କଟ ହେଲାଣି। ମୁଖ୍ୟତଃ ଧାମଚି, ଲକ୍ଷ୍ମୀପୁର, ନାଉଗାଁ, ଜୋରାହଟ, ଶିବସାଗର, ଦିବ୍ରୁଗଡ଼, କୋକ୍ରାଝର, ବାରାପେଟ, ତିନସୁକିଆ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବନ୍ୟା ଓ ମାଟି ଅତଡ଼ା ଧସି 43 ଜଣଙ୍କ ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି। ହଜାର ହଜାର ହେକ୍ଟର ଜମିରେ ବାଲି ଚରିଯିବା ଯୋଗୁଁ ସମସ୍ୟା ଅଧିକ ବଢ଼ିଛି। ମୁଖ୍ୟତଃ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହ ଦୟନୀୟ ଅବସ୍ଥାରେ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଉଦ୍ଧାର କରୁଛନ୍ତି ଟିମ୍। ପ୍ରାୟ 27,000 ଲୋକଙ୍କୁ ଉଦ୍ଧାର କରାଯାଇ 193ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରାୟ 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ 23ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍କଟ ହେଲାଣି। ମୁଖ୍ୟତଃ ଧାମଚି, ଲକ୍ଷ୍ମୀପୁର, ନାଉଗାଁ, ଜୋରାହଟ, ଶିବସାଗର, ଦିବ୍ରୁଗଡ଼, କୋକ୍ରାଝର, ବାରାପେଟ, ତିନସୁକିଆ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବନ୍ୟା ଓ ମାଟି ଅତଡ଼ା ଧସି 43 ଜଣଙ୍କ ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି। ହଜାର ହଜାର ହେକ୍ଟର ଜମିରେ ବାଲି ଚରିଯିବା ଯୋଗୁଁ ସମସ୍ୟା ଅଧିକ ବଢ଼ିଛି। ମୁଖ୍ୟତଃ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହ ଦୟନୀୟ ଅବସ୍ଥାରେ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଉଦ୍ଧାର କରୁଛନ୍ତି ଟିମ୍। ପ୍ରାୟ 27,000 ଲୋକଙ୍କୁ ଉଦ୍ଧାର କରାଯାଇ 193ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି।